ଉର୍ମି ବେଟା, ଯେପର୍ଯ୍ୟନ୍ତ ମୋ ପିଲାମାନେ ମୋ ପାଖରେ ପହଞ୍ଚି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ଆରେ ଜୟ ତ ପୁଅ ପିଲା, ସେ ନିଜକୁ ରକ୍ଷା କରି ନେଇପାରିବ, କିନ୍ତୁ ଯେପର୍ଯ୍ୟନ୍ତ ସେ ଭୂମି ପାଖରେ ନ ପହଞ୍ଚିଛି, ଭୂମି କେମିତି ନିଜକୁ ରକ୍ଷା କରିବ? ସେ ନିଜକୁ କେମିତି ସେଭ୍ କରିବ?
ମୁଁ ଯାହା ଦେଖୁଛି, ଏମାନଙ୍କ ମୁଣ୍ଡରେ ଭୂମିର ଭୂତଟା ଘର କରିନେଇଛି। କେତେ କଷ୍ଟ ପରେ ମୁଁ ମୋ ନିଜକୁ କେମିତି ବଞ୍ଚେଇକି ଫେରିଲି, ସେଥିପାଇଁ କାହାର ମୋ ପ୍ରତି ଟିକେ ଫିଲିଙ୍ଗସ୍ ନାହିଁ, କିନ୍ତୁ ସମସ୍ତଙ୍କର ଖାଲି ସେଇ ଭୂମି, ଭୂମି ଆଉ ଭୂମି ଚିନ୍ତା।
Card please. Sir, ଆପଣଙ୍କ ନାଁଟା? ଆସନ୍ତୁ ସାର୍। Card please. Sir, ଆପଣଙ୍କ ନାଁଟା?
ସୁଭାଷ ବେହେରା।
ଆସନ୍ତୁ ସାର୍। Card please.
ପ୍ରଭୁ, ଯେବେଠୁ ଏ ଘରକୁ ଭୂମି ବୋହୂମା ଆସିଛନ୍ତି, ସେ ନିଜେ ତାଙ୍କ ହାତରେ ତମ ପାଖରେ ଦୀପ ଜାଳନ୍ତି, ତମକୁ ପୂଜା ଆରାଧନା କରି ଘରର ସୁଖ ଶାନ୍ତି ପାଇଁ ନେଉରା ହୁଅନ୍ତି। ତାଙ୍କ ଆସିବା ପୂର୍ବରୁ ଏ ଘରେ ତମର ପୂଜା ଆରାଧନା ତ ଦୂରର କଥା, ତମ ନାଁ ବି କେହି ନଉନଥିଲେ। କିନ୍ତୁ ବୋହୂମା ଧୀରେ ଧୀରେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଆଉ ସମ୍ମାନ ଦେଖେଇ ତମ ପ୍ରତି ସମସ୍ତଙ୍କ ମନରେ ଆସ୍ଥା ଆଉ ବିଶ୍ୱାସ ଜନ୍ମେଇଥିଲେ। କିନ୍ତୁ ତମେ ଏ କ'ଣ କଲ? ଦେଖ, ତମେ ଆଜି ତାଙ୍କୁ ବହୁତ ବଡ଼ ବିପଦରେ ପକେଇ ଦେଇଛ। ସେ ଆଜି ଘରେ ନାହାନ୍ତି। କ'ଣ ପାଇଁ? କ'ଣ ପାଇଁ? ସେ ଏମିତି କ'ଣ ପାପ କରିଦେଲେ ଯେ ତମେ ତାଙ୍କୁ ଏତେ ବଡ଼ ଦଣ୍ଡ ଦେଲ? କୁହ ଠାକୁରେ, କୁହ। ତମେ ଭଗବାନ ହେଇପାର, ଏ ଦୁନିଆ କହିପାରେ ଯେ ଭଗବାନ କେବେ ଭୁଲ କରନ୍ତି ନାହିଁ, ହେଲେ ମୁଁ କହିବି ତମେ ଭୂମି ବୋହୂମାଙ୍କୁ ଏତେ ବଡ଼ ଦଣ୍ଡ ଦେଇ ବିରାଟ ଭୁଲ କରିଛ, ବିରାଟ ଭୁଲ କରିଛ। ଦେଖ ଠାକୁରେ, ଏ ଭୁଲର ପ୍ରାୟଶ୍ଚିତ ତମକୁ ହିଁ କରିବାକୁ ପଡ଼ିବ। ଯେମିତି ହେଲେ ବୋହୂମାଙ୍କୁ ସାହାଯ୍ୟ କରି ଏ ଘରକୁ ତମକୁ ଫେରେଇ ଆଣିବାକୁ ପଡ଼ିବ। ଏ ଜୀବନରେ ସେ ବହୁତ କଷ୍ଟ ସହିଛନ୍ତି, ଆଉ ତାଙ୍କୁ କଷ୍ଟ ଦିଅନି ଠାକୁରେ। ସେ ଆଉ କଷ୍ଟ ସହିପାରିବେନି, ଜମା ସହିପାରିବେନି, ଜମା ସହିପାରିବେନି।
ଏ ଦେ ସେମାନଙ୍କୁ।
ନା ଥାଉ, ଆମେ ପାଣି ପିଇ ସାରିଛୁ, ଆମର ଦରକାର ନାହିଁ।
ଚୁପ୍! ଯାହା ଦିଆଯାଇଛି ଚୁପଚାପ ପିଅ।
କଣ ଇଏ?
ନା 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 ନା, ଜମା ଡରନି। ଆରେ ତମକୁ ବିଷ ଦେଇକି ମାରିବାର ଥିଲେ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ତମକୁ ଏଠି ଆଣିଥାନ୍ତି କାହିଁକି?
ଚୁପଚାପ ପିଇ ଦିଅ। ମୁଁ କହିଲି ନା ପିଇ। ମୋ କଥା ନ ମାନିଲେ ମୁଁ ଯେ ତୋ ସହିତ କ'ଣ କରିବି ତୁ ସେ କଥା ଭଲ ଭାବେ ଜାଣିଛୁ। ଆରେ ବାह, ଏମାନେ ତ ସବୁ ପିଇଦେଲେ। ଏବେ ଏମାନେ ଆଉ ତଳେ କାହା ସାମ୍ନାରେ ବି ମୁହଁ ଖୋଲି ପାରିବେନି ବିଚାରୀ।
Card please. Name please.
Narayan Mallick.
Okay. Card. Name please.
Bijay Nanda.
Please sir, ଆପଣ ମୋବାଇଲ ରଖିଦେଇ ଯାଆନ୍ତୁ।
ଯଦି ଏ ସ୍କାନରରେ ମାଇକ୍ରୋଫୋନ୍ ଜଣାପଡ଼େ, ତାହେଲେ ତ ମୁଁ ନିଶ୍ଚୟ ଧରା ପଡ଼ିଯିବି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଓ ଗଡ୍ ହେଲ୍ପ ମି। ଏ ସିଚୁଏସନ୍କୁ ମୁଁ କେମିତି ମ୍ୟାନେଜ୍ କରିବି?
ସୁଲୋଚନା, ସୁଲୋଚନା, ମୁଁ ଆସିଗଲି। ମୁଁ ଆଜି ଟୋଟାଲ ମଦ ପିଇନି। ହଟ ହଟ, ଏଠି ଛିଡ଼ା ହେଇଛୁ କିଏ? ହଟ। ସୁଲୋଚନା, ସୁଲୋଚନା, ଚାଲ ବାହାରକୁ ଯା। ଆରେ ଛାଡ଼, ଭିତରୁ ଯାଇପାରିବନି। ଆରେ ହଟ, ମୋ ଘରେ ମୁଁ ବସିବିନି କଣ ଆଉ ତୁ ବସିବୁ? ଏ ସୁଲୋଚନା, ଏମାନେ କିଏ? ସୁଲୋଚନା,
ଓହୋ, ଏ ମଦୁଆ କୁଆଡ଼େ ବସିଲାଣି? ଦ ତାକୁ।
ଆରେ ମୋ ସ୍ତ୍ରୀ କହୁଛି, ଭିତରୁ ଯାଇପାରିବୁନି। ଆରେ ଛାଡ଼ ମତେ, ମୋ ସ୍ତ୍ରୀ ଅଛି। ଆରେ ଛାଡ଼।
ହେ ସାଇନାଥ, ମୁଁ ଆପଣଙ୍କ ନିକଟରେ ଅନୁରୋଧ କରୁଛି, ଯଦି ଆପଣ ସତରେ ଏ ଉର୍ମିର ଡାକ ଶୁଣୁଥାନ୍ତି ତାହେଲେ ଭୂମି ଅପା ଆଉ ଭାଇଙ୍କର କିଛି ବି କ୍ଷତି କରିବେନି। ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ ପ୍ରଭୁ। ସେମାନଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ। ସେମାନଙ୍କର ଯଦି କିଛି ବି ହେଇଯାଏ ତାହେଲେ ଆମେମାନେ କେହି ବି ରହିପାରିବୁନି ପ୍ରଭୁ। ସେମାନଙ୍କୁ ରକ୍ଷା କର ପ୍ରଭୁ।
ରିଅଲି ୟାର, ଇଏ ଉର୍ମିଙ୍କୁ ତ ମୁଁ ମାନିଗଲି। ୟାର ବ୍ରେନ୍ରେ ତ ସୁପର କମ୍ପ୍ୟୁଟର ଖଞ୍ଜା ହେଇଛି। ଦେଖୁନ କେମିତି ଫଟାଫଟ ଆକ୍ଟିଂ କରୁଛି।
ହେ ଭଗବାନ, ଇଏ କେମିତି କରିପାରୁଛି?
ହଁ ଉର୍ମି, ତୁ ଏକଦମ ଠିକ କହିଛୁ। ଜୟ ଆଉ ଭୂମି ବିନା ଏ ଘର ଘର ନୁହେଁ। ସେମାନେ ଦି ଜଣ ବହୁତ ଜଲ୍ଦି ଘରକୁ ଫେରି ଆସିବା ଦରକାର।
ହେ ଯମରାଜ, ଆଜି ରାତି ସୁଦ୍ଧା ତମେ ଏଇ ଦି ଜଣଙ୍କୁ ତମ ସାଙ୍ଗରେ ନେଇଯାଅ, ସୋ that କି ଭବିଷ୍ୟତରେ ମୋ ହାତ ଆଉ ତାଙ୍କ ରକ୍ତରେ ଲାଲ ନ ହଉ। ସେ ଭୂମିକୁ ତମେ କେମିତି ମାରିବ ସେଇଟା ତମେ ଡିସାଇଡ୍ କରିବ, କାହିଁକି ନା ତାର ତ ମରିବାଟା ଏକଦମ ପକ୍କା।
ଆରେ ଭାଇ, ଆରେ ମୋ ଘର, ଆରେ ମୁଁ ଯିବି, ମୋ ଘର ମୁଁ ଯିବି। ସୁଲୋଚନା, ସୁଲୋଚନା।
ଏଇଟା ହିଁ ମୋ ପାଇଁ ସୁଯୋଗ। ମୋର ଏ ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହଁ।
ଆରେ ଭାଇ, ମୋ ଘର, ଆରେ ଛାଡ଼ ମୋ ଘର, ଆରେ ଭାଇ, ମୋ ଘର, ମୁଁ ଯିବି, ମୋ ସ୍ତ୍ରୀ। ସୁଲୋଚନା, ଆରେ ରହ, ଆରେ ରହ। ତମ ଭାଇ, ତମ ପ୍ରୋବ୍ଲେମ କ'ଣ? ମତେ କ'ଣ ପାଇଁ ଧରୁଛ?
ତମେ ଭିତରକୁ କୁଆଡ଼େ ଯାଉଛ?
ଭାଇ, ମୋ ଘରକୁ ମୁଁ ଯିବି, ମୋ ସ୍ତ୍ରୀ ମୋ ଘରେ ଅଛି।
ଓ ବାବୁ, ଇଏ ତମ ଘର ନୁହଁ, ଚାଲ ସିଆଡ଼େ।
ହଁ, ମୋ ଘର ଏଇଟା ନୁହଁ? ଆରେ ହଁ ଭାଇ, ଏଇଟା ତ ମୋ ଘର ନୁହେଁ। ସରି ସରି ଭାଇ, ମତେ ଲାଗିଲା ବୋଧେ ମୋ ଘର। ମୋ ଘର ତ ଛୋଟ, ସରି, ମୁଁ ଭୁଲରେ ଚାଲି ଆସିଲି। ଆସୁଛି ଭାଇ, ଆସୁଛି।
ଆରେ ଉର୍ମି ବେଟା, ଇଏ କ'ଣ କରୁଛୁ? ଉର୍ମି, ଆରେ ବେଟା, ହାତ କାଢ଼ ସେଠୁ। ଆରେ ସେଠୁ ହାତ କାଢ଼ ଉର୍ମି।
ଭାଉଜ, ଇଏ ତମେ କଣ କରୁଛ?
ଉର୍ମି, ଉର୍ମି, ଏସବୁ କ'ଣ ହଉଛି? ଆରେ ହାତ ଜଳିଯିବ।
ସାନ ବୋଉମା, ହାତ କାଢ଼ି ଦିଅନ୍ତୁ, ହାତ ଜଳିଯିବ। ସାନ ବୋଉମା, କାଢ଼ି ଦିଅନ୍ତୁ।
ମୁଁ ଆଜି ଠାକୁରଙ୍କ ପାଖରେ ଶପଥ କରୁଛି, ଯେ ପର୍ଯ୍ୟନ୍ତ ଭୂମି ଅପା ଆଉ ଜୟ ଭାଇ ଘରକୁ ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ନା ଅନ୍ନ ଛୁଇଁବି ନା ପାଣି।
ଉର୍ମି, ତୁ ଏ କଣ କରୁଛୁ? ଏମିତି ଶପଥ କାହିଁକି ନଉଛୁ? କେଜାଣି ସେମାନେ
ଫେରିବେ, ନିଶ୍ଚୟ ଫେରିବେ ମାମା। ଆପଣ ସେମିତି କଥା ମୁହଁରେ ମୋଟେ ଧରନ୍ତୁନି।
ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି କହୁନଥିଲି। ମୁଁ କହୁଥିଲି ଯେ ସେମାନେ କେଜାଣି କେତେବେଳେ ଫେରିବେ, ଆଉ ସେତିକି ସମୟ ପର୍ଯ୍ୟନ୍ତ ତୁ ପୁଣି ଅଖିଆ ଅପିଆ ରହିବୁ।
ରହିବି ମାମା, ମୁଁ ରହିପାରିବି। ଯେତେ ସମୟ ମତେ ରହିବାକୁ ପଡୁ ପଛେ, ମୁଁ କିନ୍ତୁ ଉପାସ ରହିବି।
ସତରେ ଯେମିତି ସେମାନଙ୍କ ପାଇଁ ବହୁତ ଟେନସନରେ ଅଛି, ଅନ୍ନ ପାଣି ଛୁଇଁବିନି। ଆରେ ଏବେ ତ ଗାଉଁ ଗାଉଁ କରିକି ଏତିକି ଖାଇକି ଆଇଛି ଯେ ପେଟ ଫାଟିଯିବ। 2 ଦିନ ନ ଖାଇଲେ ବି କ'ଣଟା ହେଇଯିବ ଯେ, କିଛି ଅସୁବିଧା ହବନି, ଆରାମରେ ରହିପାରିବ। ମାନିବାକୁ ପଡ଼ିବ ୟଙ୍କ ଆକ୍ଟିଂକୁ।
ଉର୍ମି, ଉର୍ମି ବେଟା, ଆଉ ତୁ ହାତ କାଢ଼। ଆଜି ମୁଁ ବୁଝିପାରୁଛି ଏ ଘରେ ସମସ୍ତଙ୍କର ପରସ୍ପର ପ୍ରତି କେତେ ଭଲ ପାଇବା ଅଛି, କେତେ ଏକତା ଅଛି ସମସ୍ତଙ୍କ ଭିତରେ। ଜଣେ ଅନ୍ୟ ଜଣ ପାଇଁ ଜୀବନ ଦେବାକୁ ବି ପଛଉନାହାନ୍ତି। ଭୂମି ତା ଜୀବନକୁ ବାଜି ଲଗେଇ ତତେ ବଞ୍ଚେଇଲା, ଆଉ ଏଠି ତାକୁ ବଞ୍ଚେଇବା ପାଇଁ ତୁ ଖିଆପିଆ ଛାଡ଼ି ଦେଉଛୁ। ଏଇ ଯେଉଁ ପରସ୍ପର ସହିତ ଏତେ ଭଲ ସମ୍ପର୍କ ଆଉ କୋଉଠି ଦେଖିବାକୁ ମିଳିବ?
ଭୂମି ପାଇଁ ଜୀବନ ଦବାକୁ ନୁହେଁ, ତା ଜୀବନ ନବାକୁ ମୁଁ ରେଡି ହଉଛି ବୁଢ଼ା। ଯଦି ସିଏ ଏବେ ମୋ ସାମ୍ନାକୁ ଆସିବ ନା, ମୁଁ ଏବେ ତା ତଣ୍ଟି ଚିପି ତାକୁ ମାରିଦେବି।
ମୋ ମନ କହୁଛି ଜୟ ବାବୁ ଆଉ ଭୂମି ଭାଉଜ ଭଲରେ ଭଲରେ ଘରକୁ ଫେରି ଆସିବେ।
Hello sir.
Hello Mister Jayant, welcome welcome.
Thank you. ଆରେ Mrs Sahu, hello.
Hello.
Hello, she is my wife. ଆପଣ ଯାହାକୁ ଖୋଜୁଛନ୍ତି ସେ ଇଏ ନୁହେଁ।
ଆରେ ମିସେସ୍ ସାହୁ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ତ।
Control sir, control. ଆପଣଙ୍କ ପାଇଁ ସ୍ପେଶାଲ ସୁନ୍ଦରୀମାନେ ଆସୁଛନ୍ତି, ଆଉ ଟିକେ ୱେଟ୍ କରନ୍ତୁ ନା।
Okay okay.
Mister Sahu.
Yes.
କାହାନ୍ତି ସେମାନେ?
କିଏ?
ଯେଉଁମାନଙ୍କ ପାଇଁ ଆପଣ ଆମକୁ ଏଠିକି ଇନଭାଇଟ୍ କରିଛନ୍ତି।
ଓ, ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍। ସବୁଠୁ ବେଷ୍ଟ ଜିନିଷଟା ଲାଷ୍ଟରେ ହିଁ ସର୍ଭ କରାଯାଏ।
ହୋ, ହଁ ହଁ।
ସାର୍ ଦେଖନ୍ତୁ, ଆପଣଙ୍କର ଅପେକ୍ଷାର ସମୟଟା ଏଣ୍ଡ ହେଇଗଲା।
Wow, beautiful.
ଏଇ ଦେଖନ୍ତୁ, ପ୍ରଜାପତି ମାନେ ଆସିଗଲେ।
ସାହୁ ବାବୁ, ମାନିଗଲି।
ଚୁପଚାପ ଠିଆ ଏଠି। ଶୁଣ, ସମସ୍ତଙ୍କ ସହିତ ଭଲରେ ଭଲରେ କଥା ହବୁ, ଆଉ ଯଦି ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରୁ ନା, ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିବି, ବୁଝିଲୁ?
କେମିତି ବି ହଉ ଏମାନଙ୍କ ଭିତରୁ ଜଣକୁ କାହାକୁ ମୋତେ ସାହାଯ୍ୟ ମାଗିବାକୁ ହବ। କେହି ନା କିଏ ଜଣେ ଭଲ ଲୋକ ତ ଏ ପାର୍ଟିରେ ନିଶ୍ଚୟ ଥିବେ। ହଁ, ନିଶ୍ଚୟ ଥିବେ। ହଁ, ସିଏ ଏବେ ଅନ୍ୟମନସ୍କ ଅଛି। ମୋ ପାଇଁ ଏଇଟା ହିଁ ଭଲ ସୁଯୋଗ। ସାର୍, ଟିକେ ଶୁଣିବେ?
ହଁ, କୁହନ୍ତୁ।
ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହେଁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ହଁ, କୁହନ୍ତୁ।
ନାଇଁ, ଏଇଠି ନୁହଁ, ଏକୁଟିଆରେ।
ଓକେ ଓକେ, ଚାଲନ୍ତୁ ତାହେଲେ, ଚାଲ।
ଆମେ ବହୁତ ଅସୁବିଧାରେ ଅଛନ୍ତି, ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ। ଏମାନେ ଆମକୁ କିଡନାପ୍ କରି ନେଇ ଆସିଛନ୍ତି। ମୋତେ ଦୟାକରି ଆପଣଙ୍କ ଫୋନ୍ ଦିଅନ୍ତୁ, ମୁଁ ପୋଲିସକୁ କଣ୍ଟାକ୍ଟ କରିବି। Please please sir.
ଆପଣଙ୍କୁ ମୋବାଇଲ ଦରକାର ନା?
ହଁ ହଁ ସାର୍।
Just a minute. ସମ୍ଭାଳ ତାକୁ।
ଏଇ, ତତେ ପରା ମନା କରିଥିଲି ତୁ ଏଠି ଜମାରୁ ଚାଲାକି ଦେଖିବୁନି ବୋଲି, ହେଲେ ତୁ ତ ଏଠି ପୁରା ସ୍ମାର୍ଟ ବନିଗଲୁ। ହଁ, ତୁ କ'ଣ ଭାବୁଥିଲୁ ଏ ପାର୍ଟିକି ଯେଉଁମାନେ ଆସିଛନ୍ତି ସେମାନେ ତତେ ସାହାଯ୍ୟ କରିବେ? ହଁ, ନାଇଁ ରେ କି, ଶୁଣ, ଏଠି ଯେଉଁମାନେ ବି ଆସିଛନ୍ତି ସେମାନେ ତତେ ସାହାଯ୍ୟ କରିବାକୁ ନୁହେଁ ବରଂ କିଣିବାକୁ ଆସିଛନ୍ତି, ବୁଝିଲୁ?
ଜୟ, ଜୟ, ତମେ ଆସିଗଲ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ମତେ ବଞ୍ଚିବା ପାଇଁ ତମେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଆରେ, ଆପଣଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣଙ୍କ ପରିଚୟ?
ହଁ, ମୁଁ ବିଜୟ ନନ୍ଦ, ବିଜନେସମ୍ୟାନ୍। ଆପଣ ଠିକ୍ କହିଛନ୍ତି, ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଆସିଛି। ଆକ୍ଚୁଆଲି ମୁଁ ଗୋଟେ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ଝିଅ ଚାହୁଁଛି, ଯାହା ପାଇଁ ମୁଁ ଅନଲିମିଟେଡ଼ ଆମାଉଣ୍ଟ ବି ଦେଇପାରିବି।
ଓ ରିଏଲି?
ଜୟ ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି ପ୍ଲାନ୍ କରିକି ଆସିଥିବେ।